ବିକଳାଙ୍ଗ ଅବସ୍ଥାରେ ଗୁରୁତର ହୋଇ ପଡ଼ିଥିବା ରଥୀ ମଣ୍ଡଳଙ୍କ ପାଖକୁ ସରକାରୀ ସହାୟତା ପହଞ୍ଚିବାରେ ଏତେ ବିଳମ୍ବ କାହିଁକି? ଜିଲ୍ଲା ପ୍ରଶାସନ କି ବ୍ଲକ ପ୍ରଶାସନ କାହିଁକି ଏତେ ଅବହେଳା କରୁଛନ୍ତି? ଏନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଦାରିଙ୍ଗିବାଡ଼ିରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ରଥୀ ମଣ୍ଡଳ ସରକାରୀ ସହାୟତା ପାଇବା ପାଇଁ ଅପେକ୍ଷାରେ ରହିଛନ୍ତି। ବିକଳାଙ୍ଗ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆଣିଛନ୍ତି ରାଜ୍ୟ ସରକାର। ହେଲେ ଏଠି ସବୁ ଯୋଜନା ଅଧାପନ୍ତରିଆ ହୋଇ ପଡ଼ି ରହିଛି କେବଳ କିଛି ଖାମଖିଆଲି ଅଫିସରମାନଙ୍କ ପାଇଁ, ଯାହା ଦାରିଙ୍ଗିବାଡ଼ିରେ ଦେଖିବାକୁ ମିଳିଛି। ଦାରିଙ୍ଗିବାଡ଼ି ବ୍ଲକ ବ୍ରାହ୍ମଣୀ ଗାଁ ଥାନା ଅନ୍ତର୍ଗତ ରଙ୍ଗାଗୁଡ଼ା ଗ୍ରାମରେ ରଥୀ ମଣ୍ଡଳ 80% ବିକଳାଙ୍ଗ ଅବସ୍ଥାରେ ପଡ଼ି ରହିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଖକୁ ଗୋଟିଏ ପକ୍କା ଘର କିମ୍ବା ତାଙ୍କର ମାସିକ ବିକଳାଙ୍ଗ ଭତ୍ତା ବୃଦ୍ଧି କରାଯାଉନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ବିଜେଡି ଶାସନରେ ଥିବା ସମୟରେ 1200 ଟଙ୍କା ଭତ୍ତା ମିଳୁଥିଲା, କିନ୍ତୁ ବିଜେପି ସରକାର ଆସିବା ପରେ ଏହା 1000 ଟଙ୍କା ମିଳୁଛି ବୋଲି କହିଛନ୍ତି ଗୁରୁବାଡ଼ା ମଣ୍ଡଳ। ବିକଳାଙ୍ଗ ରଥୀ ମଣ୍ଡଳଙ୍କ ଅନ୍ୟ କେହି ନଥିବା ହେତୁ ତାଙ୍କ ସାନ ଭଉଣୀ ନନ୍ଦିନୀ ମଣ୍ଡଳ ନିଜ ଘରକୁ ନେଇ ତାଙ୍କର ସେବା ଯତ୍ନ କରୁଥିବା ଜଣାପଡ଼ିଛି। ଗୁରୁବାଡ଼ା ମଣ୍ଡଳ ଏବଂ ତାଙ୍କ ସ୍ତ୍ରୀ ନନ୍ଦିନୀ ମଣ୍ଡଳ, ଏମାନଙ୍କର ଗୋଟିଏ ବଡ଼ ପରିବାର। ଏମାନଙ୍କ ପରିବାରରେ ବିକଳାଙ୍ଗ ରଥୀ ମଣ୍ଡଳଙ୍କୁ ମିଶାଇ 15 ଜଣ ବସବାସ କରୁଛନ୍ତି। ଗୁରୁବାଡ଼ା ମଣ୍ଡଳ ନିଜ ପରିବାରକୁ ଚଳାଇବା ସହିତ ବିକଳାଙ୍ଗ ରଥୀ ମଣ୍ଡଳଙ୍କ ଦାୟିତ୍ୱ ନେବା ଏବଂ ସେବା ଯତ୍ନ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ତେଣୁ ବିକଳାଙ୍ଗ ଲୋକମାନଙ୍କ ପାଇଁ ଥିବା ସରକାରୀ ଯୋଜନା ଯେମିତିକି ପକ୍କା ଘର ଏବଂ ଭତ୍ତା ବୃଦ୍ଧି କରିବା ପାଇଁ ସେ ଦାବି କରିଛନ୍ତି।
ମୋ ନାଁ ହେଉଛି ଗୁରୁବାଡ଼ା ମଣ୍ଡଳ, ମୋ ଗାଁ ନାଁ ହେଉଛି ରଙ୍ଗାଗୁଡ଼ା। ମୁଁ ଆଉ ବହୁତ ପରିବାରରେ ଆମେ ଅଛୁ ଆଜ୍ଞା, ବଡ଼ ପରିବାର। ତଥାପି ଆମେ ଆଉ ସେ ପରିବାର ଭିତରେ ଯେକୌଣସି ଚାକିରି ବାକିରି ନାହିଁ, ସବୁ ଆଉ ଖୁଲିକିଆ ଖଟିକିଆ ଖୁଲି ଯାଇ ଗଲେ ଏକା ଆମର ଘର ଚୁଲି ଜଳୁଛି। ସେ ପରିସ୍ଥିତିରେ ସେ ମା ବହୁତ କଷ୍ଟରେ ଚଳିକିରି ଥିଲା। ତେଣୁ ତାର କିଏ ସାହା ଭରସା ନଥିବାରୁ ସେ ମାଆକୁ ମୁଁ ଆଣିକିରି ତାଙ୍କର ଭଲ ମନ୍ଦ ଖାଇବା ପିଇବାଠୁ ଆରମ୍ଭ କରି ସବୁ ପ୍ରକାର ତାକୁ ସହାୟତା ଦେଉଛି। ତେଣୁ ଏହା ପୂର୍ବରୁ ସରକାରଙ୍କ କବଳରୁ ତାଙ୍କୁ ଆମେ ଲେଖିଥିଲୁ। ସେ ବିଜେଡ଼ି ସରକାର ଆଉ ଯେତେବେଳେ ଆଉ ତାର 8% ଥିଲା, ତାଙ୍କୁ 1200 ଟଙ୍କା ଦେଲା। ବର୍ତ୍ତମାନ ଏବେ ବିଜେପି ସରକାର ଆସିବାରୁ ତାର 8% ଥିଲେ ବି ସେ ଅଫଲାଇନ୍ରେ ଏଇଟା ସାର୍ଟିଫିକେଟ୍ ଗ୍ରହଣଯୋଗ୍ୟ ନୁହଁ ବୋଲିକିରି ତାଙ୍କୁ ବର୍ତ୍ତମାନ 1000 ଟଙ୍କା ଦେଉଛନ୍ତି। ଆଉ ଏବେ ଅନଲାଇନ୍ରେ ଯାଇକରି ମୁଁ ବାହାର କଲା ପରେ ମଧ୍ୟ 8% ପାଇଲା ସତ୍ତ୍ୱେ ଆଉ ଆଜି ପର୍ଯ୍ୟନ୍ତ ସେଇଟାକୁ ଗୁରୁତ୍ୱପୂର୍ଣ୍ଣ ଦେଉନାହାନ୍ତି। ସେ 1000 ଟଙ୍କା ଦେଉଛନ୍ତି। ଆଉ ଦରକାର ପଡ଼ିଲେ ବି ସେଇଟା କଟି ଯାଇପାରେ ବୋଲି ମୋର ବି ବିଶ୍ୱାସ ଲାଗୁଛି। ତେଣୁ ମୋର ବର୍ତ୍ତମାନ ସରକାରକୁ ଅନୁରୋଧ କରୁଛି, ସେ ଜଣେ ବିକଳାଙ୍ଗ ପାଇଁ ବୋଲି ଯାହାର 80% ଅଛି, ତାଙ୍କୁ ଗୋଟେ ସ୍ୱତନ୍ତ୍ର ଭାବରେ ଆଉ ଘର ବି ଦିଆଯାଉଛି ଆଉ ଏବଂ ତାଙ୍କର ଭତ୍ତା ବି 3500 ଟଙ୍କା ଦିଆଯିବାର ବର୍ତ୍ତମାନ ନ୍ୟୁଜ୍ରେ ବି ଆମର ମୁଖ୍ୟମନ୍ତ୍ରୀ ଘୋଷଣା କରୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସେ ପ୍ରକାର ସୁବିଧା ବି ଆମେ ପାଇପାରୁନୁ, ଯେହେତୁ ତାର 80% ଥିଲେ ସତ୍ତ୍ୱେ ଆଉ କିଛି ହେଇପାରୁନି। ତେଣୁକରି ମୁଁ ଅନୁରୋଧ କରୁଛି, ଆଉ ଏ ବିଜେପି ସରକାର ଆମକୁ ସେଭଳି ଯଦି ସହାୟତା ଦେଲେ ଆମେ ସରକାରଠୁ ଆଉ ଉପକୃତ ହେବୁ ବୋଲି ମୁଁ ଅନୁରୋଧ କରୁଅଛି।
ଆଜ୍ଞା, ମୋର ନାଁ ହେଉଛି ରବିବାରିଆ ରଇତ, ଆମର ଗାଁ ରଙ୍ଗାଗୁଡ଼ା। ଆମର ଯେଉଁ ଇଏ ଗୁରୁବାଡ଼ା ମଣ୍ଡଳର ଇଏ ପରିବାର ଭିତରେ ସେ ଆମର ବିକଳାଙ୍ଗ ଅଛି, ବହୁତ ହଇରାଣର ଚାଲୁଛି। ତାପରେ ତାଙ୍କର ପରିବାର ବି ବହୁତ ସଂଖ୍ୟାର ଅଛି। ତାପରେ ବହୁତ କଷ୍ଟରେ ଚାଲୁଛନ୍ତି। ତାଙ୍କର କୁଲି ବୃତ୍ତି ମଜୁରୀ ଯାଇକି ଏମିତି ତାଙ୍କର ପିଲାମାନଙ୍କର ପାଠ ପଢ଼ା, ତାପରେ ତାଙ୍କର ଖାଇବା ପିଇବା ବି ଏତେ ଅସୁବିଧାର ଅଛି। ତାପରେ ଏମିତିର ଘର ବି ଆମର ସୁବିଧା ଇଏ ନାହିଁ। ଏମିତି ହେଇକି ଆମର ସେ ବିକଳାଙ୍ଗ ଇଏରେ ସେ ଆମ ବିକଳାଙ୍ଗକୁ ସେ ସରକାର ତରଫରୁ କୌଣସି ସହାୟତା ଦେଲେ ଭଲ ହେଇଥାନ୍ତା। ତାପରେ ଭତ୍ତା ବି ଆଗରେ ସେ ବିଜେଡ଼ି ସରକାର ଥିଲା ସମୟ 1200 ଟଙ୍କା ଦେଇଥିଲା। ଏବେ ବିଜେପି ସରକାର ଆସିବାରୁ ସେ 200 ଟଙ୍କା ମାଇନସ୍ କରିକି ଆହୁରି 1000 ଟଙ୍କା ଦେଉଛନ୍ତି। ଆଉ ସେ ଏମିତି ବି ସେ ବିକଳାଙ୍ଗ 80% ଅଛି, 80% ଥାଇକି ବି ଆହୁରି ସେ 1000 ଟଙ୍କା ଦେଉଛନ୍ତି। 3500 ଦେବା କଥା ଥିଲା। ଆଉ ସେ ବିକଳାଙ୍ଗ ଆଉ ସେ 1000 ଟଙ୍କାରେ କିଛି ସେ କୌଣସି ଇଏ ହେଲେ ତ ସେ କିଛି କରି ହେଉନି।
ଖାଇବା ପିଇବାକୁ, ତାର ମେଡ଼ିସିନ ପତ୍ର ଦେବାକୁ କିଛି ନାହିଁ। ସେଥିପାଇଁ ବୋଲିକି ସେ ସରକାର ସହାୟତା ଦେଲେ ଆମକୁ ଭଲ ହେଇଥାନ୍ତା। ତାପରେ ତାର ସଙ୍ଗେ ତା ଘର ବି ଦେଲେ ଭଲ ହେଇଥାନ୍ତା।
ଆମେ ତ ସାର୍ ଆଉ କୁଲି ବୁତି ଯାଇକି ବିକଳାଙ୍ଗକୁ ଆମେ ପୋଷୁଛୁ। ଆଉ ଆମେ ତ କୁଲି ବୁତି ଆଣିକି ଚୁଲି ଜଳୁଛି। ତାପରେ ଏ ବିକଳାଙ୍ଗକୁ ଆମେ ଆଉ ଘର ବି ନାହିଁ, ଆଉ ଭତ୍ତା ବି ଆଉ 1000 ଟଙ୍କା, ଆଉ ଆଗରେ 1200 ପାଇଥିଲା, ଆଉ ଏବେ 1000 ଟଙ୍କା ପାଉଛି। ଆଉ ଏପରି ଆମେ ପୋଷୁଛୁ। ଆଉ ଆମେ ପରିବାର ବି ବହୁତ ପରିବାର ଅଛି, ଯେମିତି ହେଇକି ଏ ବିକଳାଙ୍ଗକୁ ଆଉ ବଢ଼ୁଅଛି ସେ ଭତ୍ତା ପଇସା ବୋଲିକି 3500 ମିଳିବ ବୋଲିକି କହିଥିଲେ, ଆଉ ଏବେ 1000 ଟଙ୍କା ପାଉଛି। ଆଉ ମୁଁ ଏତିକିରେ ବନ୍ଦ କରୁଛି।
ମୋ ନାଁ ହେଉଛି ରଘୁକୁଳ ରହିତ, ଗ୍ରାମ ରଙ୍ଗାଗୁଡ଼ା। କିନ୍ତୁ ଏଇ ରଙ୍ଗାଗୁଡ଼ାର ଏ ଗୁରୁବା ମଣ୍ଡଳଙ୍କର ଘରେ ବିକଳାଙ୍ଗ ଝିଅ ଗୋଟେ ଅଛି। ସେ ମାଆକୁ ତାଙ୍କ ସେବା ପାଳନ କରିବା ପାଇଁ ବହୁତ ତାଙ୍କର କଦର୍ଯ୍ୟ ବି ଅଛି। ବର୍ତ୍ତମାନ ଏବେ 1200 ଟଙ୍କା ଜାଗାରେ 200 ଟଙ୍କା ମାସେ କଟିଗଲା, 200 ଟଙ୍କାରୁ ସେ 1000 ଟଙ୍କା ପାଉଛି। ବର୍ତ୍ତମାନ ସରକାର ଗ୍ରହଣ କରିଛନ୍ତି 3000 ଟଙ୍କା ତ ସେ ପାଇବା ପାଇଁ ଯୋଗ୍ୟତା ଥିଲା। ବର୍ତ୍ତମାନ ସେ 3000 ଟଙ୍କା ବି ଏବେ ପାଉନାହାନ୍ତି। ଆଉ ବିକଳାଙ୍ଗ ମାଆକୁ ସେ ତାର ସ୍ଥାୟୀ ଘର ରହିବା ପାଇଁ ବୋଲି ତାଙ୍କର ସରକାର ଗ୍ରହଣ କରିଛନ୍ତି। ବର୍ତ୍ତମାନ ସେ ଘର ବି ଏପର୍ଯ୍ୟନ୍ତ ପାଇନାହାନ୍ତି, ଆଉ ସେ ଘର ରହିବା ପାଇଁ ବହୁତ ଅସୁବିଧା। ଏବଂ ଗୁରୁବାଡ଼ା ମଣ୍ଡଳଙ୍କର ପରିବାର ବହୁତ ସଂଖ୍ୟା ଅଛି। ବର୍ତ୍ତମାନ ସେ ନାଲି କୁଟି ଯାଇକି ତାଙ୍କୁ ପରିବାର ସମ୍ଭାଳିବା ପାଇଁ ବହୁତ କଦର୍ଯ୍ୟ ବି ଅଛନ୍ତି। ବର୍ତ୍ତମାନ ଏ ସରକାରକୁ ଏ ଆମର ଢାବିକୁ ଗ୍ରହଣ କରି ଆମକୁ ସହାୟତା କରିବେ ବୋଲି ମୁଁ ଆମକୁ ବିଶ୍ୱାସ କରୁଛି ସରକାରକୁ।
ଦାରିଙ୍ଗିବାଡ଼ିରୁ ସଲମାନ ବିନ୍ଧାଣୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।